ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ଆପଣ ଭଲ ପାଇବ ଠାକୁର ଆସିନାହାନ୍ତି, ଏକଦମ ବଢ଼ିଆ ମସ୍ତ ଅଛି ହେଲା। ତ ବର୍ତ୍ତମାନ କହିଲା ବେଳେ ପୁଅ ତାର ସ୍କୁଲ ପଳେଇ ଯାଇଛି। ବସିକି ବର୍ତ୍ତମାନ କୁନି, ତୁମେ କ'ଣ କୁନି ହାଇ କରିଦେବ ତୁମେ?
ହାଇ।
ତ ଗୁଡ଼୍ ମର୍ଣ୍ଣିଂ କହୁନ, ନମସ୍କାର କହୁନ, ହାଇ କ'ଣ କି?
Good morning.
ହଁ, ସମସ୍ତଙ୍କୁ ନମସ୍କାର ହେଲା।
ସମସ୍ତଙ୍କୁ ନମସ୍କାର।
ମୋ ତରଫରୁ, କୁନି ତରଫରୁ ନମସ୍କାର ହେଲା। ତ ବର୍ତ୍ତମାନ ଚାଲନ୍ତୁ, ସେ ଟିକେ ମଜାମସ୍ତି ଚାଲିଥିଲା। ବର୍ତ୍ତମାନ ଆମେ ବସୁଛୁ। ବର୍ତ୍ତମାନ ସକାଳ ହେଇଛି 9ଟା। ପୁଅ ପଳେଇ ଯାଇଛି, ନାସ୍ତା ହେଇଯାଇଛି ହେଲା। ଖାଲି ଗୋଟେ ଜିନିଷ ବାକି ଅଛି, କୁନି ବନାଉଛନ୍ତି ଚା।
ଚା।
ତ ବର୍ତ୍ତମାନ ବଡ଼ ବଡ଼ ଚା ବନାଉଛନ୍ତି, ତ ଚା ପିଇଦେବା। ଚା ପିଇଲା ପରେ ଆଜିର ମେନ୍ କଥା ହେଉଛି, ବାସ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ହେବ ଭିଡ଼ିଓର। କାହିଁକି ଆଜି ରୋଷେଇଟା ଆମେ କରିବୁ ନିଜେ। ତ ରୋଷେଇରେ କ'ଣ କ'ଣ ବର୍ତ୍ତମାନ ଭାବିବା, ଜାଣିନି କିଛି କ'ଣ ହେବ। ଦେଖିବା କ'ଣ ତଟକା ସବଜି ମାର୍କେଟରୁ ଆଣିବା, ଗୋଟେ ବଢ଼ିଆ ଜାଗାରେ ଗୋଟେ ସବଜି ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଭିଡ଼ିଓ ରୁହନ୍ତୁ, ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଆମକୁ ସପୋର୍ଟ ନିଶ୍ଚୟ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
କାଇଁ, ତରକାରୀଟା ମୋ ପାଇଁ କ'ଣ ସରପ୍ରାଇଜ ନା କ'ଣ?
ନା, ସରପ୍ରାଇଜ୍ ନୁହଁ, ରୋଷେଇ କରିବା ଭାବୁଛି ଆଉ ମାର୍କେଟ ଯାଇ ଜଣା କହିବ ନା। ମୁଁ ଗୋଟେ ଜିନିଷ ଏବେ କହିଦେବି, ମାର୍କେଟ ଯିବ, ଅନେକ ଜିନିଷ ଭଲ ଲାଗିବ ହେଲା, ତ ଆଣିବି କହିବ ନା। ତେଣୁକରି ମୁଁ ଗଲା ପରେ ଆସିକି କହିବି ହେଲା। ମୋ ତରକାରୀ ମାନେ ଭାଇ ବିଶ୍ୱାସ କରିବନି ନା, ନମ୍ବର ୱାନ୍ ହାଇ ଫାଇ ତରକାରୀ ହୁଏ ହେଲା। ତ ବର୍ତ୍ତମାନ ଆଣିଛି କ'ଣ ଦେଖନ୍ତୁ, ଗୋଟେ ବଢ଼ିଆ କୋବି ଗୋଟେ ଆଣିଛି, ପୁରା ଫ୍ରେଶ୍ କୋବି, ତା ତଟକା କୋବି ଗୋଟେ ଆଣିଛି। ତ ଆମର ସବୁ କଟାକଟି ରେଡ଼ି। ଦେଖନ୍ତୁ, ଏ ପିଆଜ କାଟିଦେଲି, ତିନିଟା ପିଆଜ କାଟିଦେଇଛି, ତା ସହିତ ଅଦା, ତା ସହିତ ରସୁଣ, ଆକୁ ବର୍ତ୍ତମାନ ଛେଚିଦେବା। କୁନି, କଞ୍ଚା ଲଙ୍କା ଦେବନି କିରେ? ହଁ, କଞ୍ଚା ଲଙ୍କା ଦେଇଛ ନା। ତ କଞ୍ଚା ଲଙ୍କା ପଳେଇ ଆସିଲା, କଞ୍ଚା ଲଙ୍କା କାଟିକି ଛେଚିଦେବା। ଛେଚା ମସଲା, ପିଆଜ ଆଉ ଦେଖନ୍ତୁ କୋବି, ପୁରା ଗୋଟା କୋବି ପୁରା କାଟିଦେଲି ହେଲା। ତ ବର୍ତ୍ତମାନ କୋବି ଆଳୁ ଗୋଟେ କାଟିଛି, ବାକି ପୁରା କୋବି ଇଏ କରିଦେଇଛି। ବର୍ତ୍ତମାନ ଭୟଙ୍କର ଗୋଟେ କଷା କରିବା ଆଉ ଗରମ ଗରମ ଭାତ, ଗରମ ଗରମ କଷା ଖାଇବା ହେଲା। ସେମାନେ ଡାଲି ପରେ କରି ଖାଇବେ, ଲେକିନ୍ ମୁଁ ଖାଲି ଭାତ ଆଉ କଷା ଖାଇବି ହେଲା। ସେଇ ଚକର ଆଜି ଥିଲି, ଯାଇଥିଲି ଆକ୍ଚୁଆଲି ଛତୁ ପାଇଁ, ଗୋଟେ ଅଲଗା ପ୍ରକାର ଗୋଲ୍ଡ ଛତୁ ମିଳେ ଆଣିବା ପାଇଁ। ସେ ଲାଇନ୍ ମୁଁ କହିଲି କୋବିଟା ଭଲ ଫ୍ରେଶ୍ ଦେଖିଲି, ନେଇକି ଆସିଲି। ତ ଚାଲନ୍ତୁ, ଆଜି ରୋଷେଇ ଫଟାଫଟ ବନେଇ ଆପଣ ଦେଖେଇବି ମୋ ରୋଷେଇ କେଉଁ ଭଳିଆ, ଆଉ କହିବେ ନିଶ୍ଚୟ କୁନି ରୋଷେଇ ଭଲ କି ମୋ ରୋଷେଇ ଭଲ ହେଲା। କଞ୍ଚା ଲଙ୍କା କାଟିଦେଲି, ତ ବର୍ତ୍ତମାନ ଆକୁ କୁଟିଦେବା। ତ ଆଣି ଦେଇଦେଲେ ଚା ଟିକେ। ଦେଖନ୍ତୁ, ମାନେ ଆମର ଛିଲିଆ ସବୁ ହେଇଗଲା, ରେଡ଼ି ହେଇଗଲା ସବୁ ରେଡ଼ି। ଧନିଆ ପତ୍ର ସବୁ ରେଡ଼ି। ଚା ଟିକେ ପିଇଦେବା, ତାପରେ ରୋଷେଇଟା ଆରମ୍ଭ କରିବା। ଖାଉଛ ବସିକିରି? ଇଏ ତାଙ୍କର ଖାଉଛନ୍ତି ସକାଳୁ ସକାଳୁ ହେଲା। ଆମ ଓଡ଼ିଆ ଏଇ ଜିନିଷ ନହେଲେ ମାନେ ରହିବେନି ହେଲା। ଦେଖ, ସେ ଚଲେଇଛନ୍ତି ତାଙ୍କ ପଖାଳ। ପଖାଳ ସହିତ ଲଗେଇବା କ'ଣ ଲଗେଇବା? ଦେଖନ୍ତୁ, ଆଳୁ ଚପ। ଦେଖନ୍ତୁ ପାଖକୁ ଟିକେ, ଆଳୁ ଚପ, କଞ୍ଚା ଲଙ୍କା ହେଲା, ଟିକେ ପିଆଜ। ତ ମୁଁ ସକାଳେ ଗୁଲୁଗୁଲା ଖାଇଲ? ହାଁ, ସକାଳେ ଗୁଲୁଗୁଲା ଆଳୁଚପ ଆଣିଥିଲି ଗରମ ଗରମ କମ୍ପାନୀ ଆସିଲା ବେଳକୁ। ତ କୁନି ପୁଅ କହିଲା ଗୁଲୁଗୁଲା ଖାଇବ ବୋଲି, ଫୋନ୍ କରିଥିଲା, କହିଲା ଗୁଲୁଗୁଲା ନେଇ ଆସିବ, ଆଣିଲି ଆଳୁଚପ ଆଣିଥିଲି ହେଲା। କୁନି କହିଲେ ତାହେଲେ ଟିକେ ମୋର ପଖାଳ ଅଛି, ମୁଁ ପଖାଳ ଖାଇଦିଏ। ଆଉ ସିଏ ସକାଳେ ଟିକେ ପଖାଳ ଖାଇବେ ହେଲା, ପଖାଳ ନ ଖାଇଲେ ତାଙ୍କର ଟିକେ ଖାଇବା ହଜମ ହୁଏ ନା। ଚାଲନ୍ତୁ, ରୋଷେଇ ଉପରେ ଧ୍ୟାନ ଦେବା ଟିକେ।
ଦେଖ, ମୋ ରାଗ ଚିଡାଉନି ଭଲ।
ହଁ, କହୁନ।
ତମକୁ କହୁଛି, ମୋ ରାଗ ଭଲ ଚିଡାଉନି।
କାହିଁକି ରେ? 15 ତିନିଟା 4ଟା 15 ତିନିଟା ରୁଟି ତମେ କରିଛ।
କଣ ପାଇଁ କରୁଛ? ଦିମାଗ ଖରାପ କର।
ହଁ।
ଦିମାଗ ପୁରା ଖରାପ କର।
ହଁ, କ'ଣ ଦିମାଗ ଖରାପ କର କୁହ।
ତମେ କ୍ୱେଶ୍ଚନ କଣ କରୁଛ? 4ଟା ରାତିରୁ ଉଠିକି କଣ କରୁଥିଲ?
ମୁଁ କହିଲି 4ଟା ବେଳୁ ଉଠିକି ତିନିଟା ରୁଟି ଖାଲି କରିଛ, ତମେ 4ଟା 15 ଉଠୁଛ ହେଲା। କ'ଣ କହିଲି?
କିଛି କହିନ, ଭଲ ହଉଛି।
ହଁ, କୁହ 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 କୁହ, ରାଗ ଦେଖ।
ରାଗ କଣ ଦେଖେଇବି?
ଆଉ?
ରାଗ ଯଦି ଦେଖେଇମି ତ ସେ ଦର୍ଶକ କଣ କରିବେ?
କଢ଼େଇ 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 ଗରମ।
କିଛି କରିବେ? କମେଣ୍ଟ କରିକି କହିବେ ଭାଇଟା ଆମର ଭଲ, ଭାଉଜଟା ଭାରି ଖରାପ।
ଭଲ ଖରାପ।
ସେଇଟା।
ହଁ, ଏଇଟା ସତ କଥା ଭାଇ। ଦେଖ କେଭଳିଆ ରାଗିଲା, ରାଗି ଲୋକ ହେଲା, କ'ଣ ତାକୁ କହିବ କୁହନି ହେଲା। ଖାଲି ସାପଳିଆ ଫଁ ଫଁ ହେଉଛନ୍ତି ହେଲା। ଫଁ ଫଁ ହେଲେ ସଂସାର ଚଳିବ ଭାଇ? ଆମେ ଛାଡ଼ ସେ କଥା ଛାଡ଼। ବର୍ତ୍ତମାନ କଢ଼େଇ ଗରମ ହେଇଗଲା, ତ ବର୍ତ୍ତମାନ ପକେଇଦେବା ତେଲ। ପକେଇଦେବା ତେଲ କ'ଣ ପାଇଁ? ଟିକେ କୋବି ଆଉ ଆଳୁ ଭାଜିବା ପାଇଁ। ଫଟାଫଟ ବାସନ ଯାଅ।
ଇଏ କର।
କ୍ୟାମେରା ଫୋକସ୍ କର।
ହେଇ, ସେ ତେଲଟାକୁ ସେ ପ୍ଲେଟ୍ ଉପରେ ରଖ।
କ୍ୟାମେରା ଫିର ସେ ଫୋକସ୍ କର। ବର୍ତ୍ତମାନ ଗୋଟେ ଭାଜିଦେବା ଭଲ ଭାବରେ। ବର୍ତ୍ତମାନ କୋବି ଭାଜୁ ଭାଜୁ ଆମେ ଯେଉଁ ମସଲା ରେଡ଼ି କରୁଛୁ, ମାନେ ଆମର ଯେଉଁ ଅଦା, ରସୁଣ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚି ଦେଇଛି, ତାପରେ ସବୁ ମସଲା ପକାଇଦେବା ହେଲା। ମସଲା କ'ଣ କ'ଣ ପକାଇବା? ଲଙ୍କା ବଟା, ମାନେ ତିନି ଚାରିଟା କଞ୍ଚା ଲଙ୍କା ଇଏ କରିଛି, ତେଣୁକରି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି। ଟିକେ ହଳଦୀ ଗୁଣ୍ଡ, ଲୁଣ, ଏଇଟା ମିଟ୍ ମସଲା।
ଇଏ ରେଡ଼ି କରିକି ରଖିଦେବା, ଲାଷ୍ଟରୁ ପକେଇବା। ଆଉ କୋବି ଭାଜିବା ଯେଉଁ ଟିକେ ପକେଇଦେବା ହଳଦୀ ଗୁଣ୍ଡ, ଟିକେ ଟିକେ ଲୁଣ ସିଝିବା ପାଇଁ। କୋବି ଭଜା ହେଇଗଲା, ବର୍ତ୍ତମାନ କାଢ଼ିଦେବା ସବୁ। ପକେଇଦେବା ବର୍ତ୍ତମାନ ତେଲ ଗରମ ହେଇଗଲା, ପକେଇଦେବା ଜିରା, ତାପରେ ପଡ଼ିବ ସବୁ ପିଆଜ। ଏଭଳିଆ ପିଆଜ ଜରିବା, ମେନ୍ ହେଉଛି ପିଆଜର କାରବାର ଏଥିରେ କଷାରେ, ମାନେ ବଟା ମସଲା ପକାବନି, ପିଆଜ ପୁରା ଜରିକି ପୁରା ଗଳିଯିବ ପିଆଜ, ତାପରେ ମସଲା ପକାଇବା। ତ ପିଆଜ ଆମର ହେଇଗଲା ଲଗଭଗ, ପକେଇଦେବା ସହିତ ମିଶେଇଥିବା ମସଲା ସବୁ। ତା ସହିତ କାଟିକି 2ଟା ଟମାଟର ତାକୁ ପକାଇଦେବା ସାଙ୍ଗରେ, କାହିଁକି ଜଲ୍ଦି ମିଳେଇଯିବ। ଆକୁ ବର୍ତ୍ତମାନ 10 ମିନିଟ୍ ବର୍ତ୍ତମାନ ବଢ଼ିଆ ଜାଗାରେ 10-15 ମିନିଟ୍ ପୁରା ମସଲାକୁ ପୁରା ବିରି କରିଦେବା ପୁରା, ତାପରେ ରେଡ଼ି ହେଇଯିବ ମସଲା। ତାପରେ ପକାଇବା କୋବି। ଭାଇ ପ୍ରବଳ କଷ୍ଟ ହେଲା, ମାନେ କହି ହେଉନି କି ସହି ହେଉନି। ମୁଁ କହିଦେଲି ସିନା ରୋଷେଇ ମୁଁ କରିଦେବି ହେଲା, ଯେଉଁ ଗରମ ଆମ ଦ୍ୱାରା ସମ୍ଭବ ନୁହଁ ହେଲା। କିଛି କହିବାର ନାହିଁ, କରିବାକୁ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିବି। ଲେକିନ୍ ଭାଇ ରୋଷେଇ କରିବା ମାନେ କାମ କରିବା ଭଲ, ଡ୍ୟୁଟି କରିବ, ଲେକିନ୍ ରୋଷେଇ କରିବା ହେ ଭଗବାନ, ମାନେ ଝାଳ ଅବସ୍ଥା ହେଇଗଲେଣି ହେଲା। ମସଲା ବର୍ତ୍ତମାନ କଷେଇ ହେଇଗଲାଣି ଲଗଭଗ, ଏଠି ଆହୁରି ଜରିବ ଇଏ। ବର୍ତ୍ତମାନ ସବୁ ମିଳିକିରି ପୁରା ଫାଇନାଲ୍ ହେବ। ଆହୁରି 5 ମିନିଟ୍ ତାକୁ ଭଲ ଜାରିବା। ମସଲା ଜାରିଲେ ମେନ୍ ହେଉଛି ଏହାର ଟେଷ୍ଟ ହେବ କଷାର। ହେଇଗଲା ମସଲା ଆମର କମ୍ପ୍ଲିଟ୍। ଦେଖନ୍ତୁ ପୁରା, ଦେଖନ୍ତୁ କିଏ କହିବନି ପିଆଜ ପୁରା ଇଏ ହେଇଯାଇଛି। ହେଇଗଲା ପରଫେକ୍ଟ ମସଲା କଷିବା। ବର୍ତ୍ତମାନ ପକାଇଦେବା ଆମର କୋବି। ସ୍ଲୋ ଆଞ୍ଚରେ ବର୍ତ୍ତମାନ କଷିବା ବଢ଼ିଆ ଅନୁସାରେ, ପୁରା ଏକଦମ କଷା ହେବ ଜବରଦସ୍ତ ନମ୍ବର 1। ଇଏ ହାଲକା ଝୋଳ ଝୋଳ ରଖିଛି, ଲାଷ୍ଟ ପକାଇଦେବା ଧନିଆ ପତ୍ର। ବାସ୍ନା ପୁରା ହେଉଛି ବାବାରେ ବାବା, କମ୍ପେଇ ଦେବ। ବାସ୍, ଇଏ ହେଲା ଆମର କୋବି ତରକାରୀ କମ୍ପ୍ଲିଟ୍, ରୋଷେଇ ହେଇଗଲା ରେଡ଼ି। मेहनत पड़ला लेकिन टेस्ट फल जरूर अच्छा लगेगा, यही हमारा आशा है। जो हमारा मैडम कुनी और बेटा खाएंगे, जो बोलेंगे वाह, तभी हमको सुकून मिलेगा कि मैं बढ़िया खाना बनाया हूँ। लेकिन सेंट जो आସୁଛି जबरदस्त सेंट। ତ ବର୍ତ୍ତମାନ ହେଉଛି ଆମର କଷା ହେଇଗଲା ରେଡ଼ି। ଆମର କଷା କମ୍ପ୍ଲିଟ୍ ହେଇଗଲା ପରେ ଟିକେ ଗୋଟେ ପିସ୍ କାଢ଼ିକିରି ଦେବି କୁନି ଟେଷ୍ଟ। କୁନି ଟେଷ୍ଟ ଆସ ଆଉ ଟେଷ୍ଟ କରି ଦେଖନ୍ତୁ ଟିକେ।
ଯାଉଛି। ଟେଷ୍ଟ କ'ଣ କରିବି? ତମେ ରୋଷେଇ କରୁଛ, ଭଲ ହେଇଥିବ ଆଉ ଟେଷ୍ଟ କଲେ କ'ଣ? ଗରମ।
ଲୁଣ ଠିକ୍ ଅଛି, ମସଲା ଠିକ୍ ଅଛି। କୋବିଟା ଖାଉନ ପୁରା ନେଇ, କୋବିଟା ଖାଇଦିଅ।
ଗରମ ବା।
ଆରେ ଗରମ କରୁଥିବ।
ହୁଁ, ମୋ ଜିଭ ଫୁଟୁଆ କରିଦେବ ନା କ'ଣ କରିବି? ଉଡ଼ିଲା।
ଖାଇଦେଲେ ଟିକେ କହିଲେ ତମେ ଟିକେ ଖାଅ ବୋଲି ହେଲା, ମାନେ ଦେଖୁଥିଲି ଆମକୁ ହେଲା।
ମୁଁ ଜାଣିଥିଲି ତାଙ୍କ ଡାଇଲଗ ସେଇଟା ହବ।
ହେଲା ଖାଇଲେ ମୁଁ ଟିକେ ନା କୁହନ୍ତୁ କି ତମେ ଟିକେ ଦେଖୁନ ହେଲା ନା।
ଆଉ ନିଅ ମସଲା ଟିକେ ଖାଇଦିଅ।
ଏବେ ମୁଁ ଏବେ କାହିଁ ଖାଇବି ହେଲା ସରିଲା ପରେ।
ଭଲ ଲାଗୁଛି ତ?
କୋବି ଉଡ଼ିଲା।
ତ ବର୍ତ୍ତମାନ ଗାଧୋଇ ଗାଧୋଇ ଫ୍ରେଶ୍ ହେଇଗଲୁ। ଆଉ ଏତେ କିଛି ଖାଇବା ନାହିଁ, ଖାଲି ଆମର ଭାତ। ମୁଁ କହିଲି ନା ଆପଣ, ଗରମ ଗରମ ଭାତ, ଗରମ ଗରମ ଆଳୁ, ମାନେ ଆଳୁ କୋବି କଷା, ସେଇଟା ଖିଆ ହେବ। ଏ ଭାତ, ଏଇ ଆମର କୋବି କଷା। ଗୋଟେ ପିସ୍ କୋବି ନେବା, ଗୋଟେ ପିସ୍ ଆଳୁ ନେବା, ତା ସହିତ ଟିକେ ମସଲା ନେବା। ଦେଖିବା। କୋବି, ଏମାନେ ତ କୁନି ବର୍ତ୍ତମାନ ଖାଇବେନି, କାହିଁକି ସେ ସବୁ ପରେ ଖାଇବେ। କେବଳ ସଣ୍ଡେ ଦିନ ୟା ଯେଉଁଦିନ ଛୁଟି ଥିବ ସେଇଦିନ ଖାଲି ଏମାନେ ଆମ ସାଙ୍ଗରେ ଖାଆନ୍ତି ହେଲା। ବାକି ଅନ୍ୟ ଦିନ ମୁସ୍କିଲ ଖାଇବା ସବୁ ସାଙ୍ଗରେ, ତ ଏକୁଟିଆ ଖାଇବା କଥା। ଭାଇ, ମୁଁ କହିଲି ସତରେ କୋବି ଭଲ ଲାଗୁଛି ହେଲା। କେମାନେ ଚାଖି ପରେ କହିବେ, ମୁଁ ତ ଶୋଇପଡ଼ିବି, ନହେଲେ କହିଥାନ୍ତେ ପୁଅ ଆସି କହିଥାନ୍ତା ହେଲା। କୋବି କଷା ମାନେ ହେଭି ହେଇଛି। ତ ଆଉ ଟିକେ କମି ରହିଲା, ଏଥିରେ ଟିକେ ଗରମ ମସଲା ପକେଇଥାନ୍ତ ନା, ନହେଲେ ବାକି ମଟନ୍ ଫେଲ୍ ଆଗରେ। ଚାଲନ୍ତୁ, ଏଇ ଥିଲା ଆମ ଛୋଟ ଛୋଟ ଭିଡ଼ିଓଟା ଆଜି। କିଛି ନାହିଁ, ଭାତ ଟିକେ ହେଲା, କୋବି। ମୁଁ କହିଲି ତାହେଲେ ଆସି କୁନି ଥରେ କହିଥିଲି, ମୁଁ କହିଲି ମୁଁ ରୋଷେଇ କରିଦେବି ବୋଲି। ତେଣୁ କଟାକଟି କରି ଆଜି ମନ ଥିଲା ରୋଷେଇ କରିବାର, ରୋଷେଇ କରିଦେଲି। ବର୍ତ୍ତମାନ ଖାଇବା ବି ବର୍ତ୍ତମାନ ଆସିଗଲା, ଖାଇଦେଉଛି ଫଟାଫଟ। ତାପରେ ନା କ'ଣ କହୁଛୁ କୁନି?
ହଁ।
ହୁଁ, ତମେ ତ ଖାଇବ ପୁଅ ଆସିଲା ପରେ।
ବାବନ ଆସିଲେ ଖାଇବ, ଆମେ ଖାଉ ଖାଉ 2ଟା ହବ।
2ଟା ହେବ ନା? ମୁଁ ଖାଇ ଶୋଇ ଭାଇ, କାହିଁକି ଆଙ୍କ ସହିତ ମିଶି ଖାଇ ହେବନି। ରବିବାର ଦିନ କିଛି ହେଲେ ମିଶି ଖାଇ ହେବ। ବାକି ତ କୁନି ତ ବର୍ତ୍ତମାନ 3 ମାସ ଆଇଁଷ ଖାଇବେନି ହେଲା, ତାଙ୍କର ପୁରା ଧରାବନ୍ଧା ହେଇଗଲା ପୁରା ଲାଷ୍ଟ। ମାନେ କେଉଁ ବନ୍ଦ? ଏଇଟା କି ମାସ ଚାଲିଛି?
ଆଶ୍ୱିନ ଚାଲିଛି।
ହୁଁ।
ଆଶ୍ୱିନ।
ଆଶ୍ୱିନ ପୁଣି କେବେ ଖାଇବ? ଭାଦ୍ରବରେ?
ଭାଦ୍ରବ ଗଲା।
ଭାଦ୍ରବ ଗଲା, ଆଶ୍ୱିନ।
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ମାର୍ଗଶିର ଗଲା ପରେ?
ପୁଷ।
ପୁଷ ମାସ ଖାଇବ। ମାନେ କେଉଁ ମାସ କହୁନ ଇଂଲିଶରେ?
November, December.
କେମିତି? ଅକ୍ଟୋବର, ନଭେମ୍ବର, ଡିସେମ୍ବର ଗଲେ ଜାନୁଆରୀ ଖାଇବ। ହଉ।
ଏଇଟା ସେପ୍ଟେମ୍ବର ଅଧା, ମାନେ ଡିସେମ୍ବର ଅଧା।
ମାନେ ଡିସେମ୍ବର ଲାଷ୍ଟକୁ ଖାଇବ। ମାନେ ଡିସେମ୍ବର ତ ବର୍ତ୍ତମାନ ବାପା ମୁଁ ଚଢ଼େଇବୁ, ଇଏ ତ ମ୍ୟାଡ଼ାମ୍ ତାର ଭାତ, ଡାଲି, ଆଳୁ ଚୋଖା ଖାଇବେ ହେଲା।
ଆଳୁ ଚୋଖା ଖାଇକି କେତେ ପ୍ରକାରର ଛତୁ ମିଳୁଛି, ପନିର ମିଳୁଛି, ସବୁ ମିଳୁଛି, ଆଣିଲେ କଣ ମୁଁ ଖାଇବିନି?
ହଁ, ଠିକ୍ ଅଛି, ତମେ ଖାଅ, ଆମର ସବୁ ଆଇଁଷ ବଢ଼ାଉ, ଠିକ୍ ଅଛି। ଲେକିନ୍ ଭାଇ ମଝିରେ ମଝିରେ ସାଧା ଖାଇବା ଭଲ। ତ ଚାଲନ୍ତୁ ମିଶିବା। ଏଇ ଭିଡ଼ିଓଟା ଏଇଠି ବର୍ତ୍ତମାନ ସରେଇ ଦେଉଛି, ବେଶୀ କହି ଫାଇଦା ନାହିଁ। ତରକାରୀ ତ ହେଲା, ଆପଣ ଦେଖିଲେ କେମିତି ଛୋଟ ଛୋଟ ବ୍ଲଗ୍ଟେ ଥିଲା, ସେଇଭଳିଆ ଡେଲି ୱାଇଜ୍ ଯେଉଁଭଳିଆ ଆମେ ଖାଇବା ପିଇବା କରୁ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।